Hi friends, welcome to Study Spandan. ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ମାନବବାଦୀ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ରଚିତ ପାଇକ ବଧୂର ଉଦ୍ବୋଧନ କବିତାଟିକୁ। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖିବା କି କି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ସବୁ ଦେଇଛି। ତେବେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 1 ପାଖକୁ। ଦେଖନ୍ତୁ, ସେ ଦେଇଛି, ପଠିତ କବିତାରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା କ'ଣ ଦେଇଛି। କରେ ଦେଖନ୍ତୁ, ବୁଲନ୍ତି ଡ୍ୟାସ କୂଳ ହୋଇ ଯୋଡ଼ା ଯୋଡ଼ା, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ଥିଲା ନା ନାହିଁ? କେମନ୍ତେ ସେ ଡ୍ୟାସ ବାଳା କଣ୍ଠ ତଟୁ ଦେଲା ହୁଳହୁଳି, କେମନ୍ତେ ସେ ବୀର୍ଯ୍ୟବତୀ ବାଳା ହେଲା କଣ୍ଠତଟୁ ଦେଲା ହୁଳହୁଳି। ମାରିବାକୁ ହେବ ଲକ୍ଷ ସୈନି ଡ୍ୟାସ ସୈନି ଫୋପାଡ଼ି ଲକ୍ଷ ତୀର। ଏହେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଠିକ୍ ଅଛି, ସବୁ ଶବ୍ଦ ଦେଇଦେଇଛି। ହେଲା, ମାରିବାକୁ ହେବ ଲକ୍ଷ ସୈନି ଫୋପାଡ଼ି ଲକ୍ଷ ତୀର, ଫୋପାଡ଼ି ଲକ୍ଷ ତୀର, ଫୋପାଡ଼ି ଲକ୍ଷ ତୀର। ତାହେଲେ ଏଇଟା ଦେଇଦେଇଛି, ଏଥିରେ କିଛି ଶବ୍ଦ ଛାଡ଼ି ଯାଇନାହିଁ। ଜନ୍ମଭୂମିର ମଙ୍ଗଳ ଲାଗି, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ, ଜୀବନ ଦେବାକୁ ହବ, ଜୀବନ ଦେବାକୁ ହେବ, ନା କି? ତାପରେ ଆଗେ ବାଜୁଥିବ ଡ୍ୟାସ ବାଜା, ପଛେ ଆସୁଥିବ ତମେ। ଆଗେ ବାଜୁଥିବ ସଂଗ୍ରାମ ବାଜା, ନା ନାଇଁ? ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ, ପଛେ ଆସୁଥିବ ତମେ। ତାହେଲେ ଏଇଭଳି ଭାବରେ 1 ନମ୍ବର ଥିଲା। ଚାଲନ୍ତୁ ଆଲୋଚନା କରିବା 2 ନମ୍ବର। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ସେଗୁଡ଼ିକୁ ଲେଖ। ଆଚ୍ଛା, ଠିକ୍ ଭୁଲ ବାଛିବା। କରେ ସେ କହୁଛି, ପାଇକ ବାଦ୍ୟ ରଣସିଙ୍ଗା ବର୍ତ୍ତମାନ ଓଡ଼ିଶାରେ ସବୁଠାରେ ବାଜୁଛି। କବି ସେ କଥା କହିଛନ୍ତି? କବି କ'ଣ କହିଛନ୍ତି? ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନା ନାହିଁ? ତେଣୁ ଏଇ ଉକ୍ତିଟି ଭୁଲ। ତାପରେ ଖ, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ସ୍ଥାନ ଗୁଡ଼ିକରୁ ଅନେକ ଅବହେଳିତ ଭାବରେ ପଡ଼ିଛି। କବି କହିଛନ୍ତି ସେ କଥା। ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ତାହେଲେ ଏଇଟା ଠିକ୍ ହେବ, ଖଟା ଠିକ୍। ଚାଲନ୍ତୁ ଯିବା ଗ ପାଖକୁ। ପାଇକ ବଧୂମାନେ ନିଜ ହାତରେ ସ୍ୱାମୀମାନଙ୍କୁ ସଜ୍ଜିତ କରି ଯୁଦ୍ଧକ୍ଷେତ୍ରକୁ ପଠାଉଥିଲେ। କବିତାରେ ଅଛି, କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। ତାହେଲେ ଏଇ ଉକ୍ତିଟି ଠିକ୍ ଅଛି। ଘ ପାଖକୁ ଯିବା। ସ୍ୱାମୀଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇ ଦେଇ ପାଇକ ବଧୂ ଘରେ ଗୁମୁରି କାନ୍ଦୁଥିଲା। କାନ୍ଦିବା କଥା କବି କହିଛନ୍ତି? ନା ନା। ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ତାହେଲେ ଏଇ ଉକ୍ତିଟି ଭୁଲ ଦେଇଛି। ତାପରେ ଦେଖନ୍ତୁ ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ ଜନ୍ମ ହୋଇଛି। ଏ କଥା କବି କହିଛନ୍ତି? କବି କ'ଣ କହିଥିଲେ? ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତବ। ତାହେଲେ ଏଇଟା ଭୁଲ ଅଛି, ନା ନାଇଁ? ଜୀବନକୁ ଉପଭୋଗରେ ବିତାଇ ଦେବାକୁ ମଣିଷ କେବେ ବି ଜନ୍ମ ନେଇ ନାହିଁ। ତାହେଲେ ଏଇଭଳି ଭାବରେ 2 ନମ୍ବର ଥିଲା। ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ ନମ୍ବର 3। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଟିକେ ଗୋଟିଏ କଥା, ବହୁତ ଦଶମ ଶ୍ରେଣୀର ପିଲାମାନେ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ଭିଡ଼ିଓକୁ ସେୟାର କରୁଛନ୍ତି। ହେଲେ ନବମ ଶ୍ରେଣୀର ପିଲା କେଉଁମାନେ ଦେଖୁଛନ୍ତି ମୁଁ ତ ଜାଣିପାରୁନି। ଟିକେ କମେଣ୍ଟରେ ତାଙ୍କ ନାଁ ଟିକେ ଲେଖିବେ। ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି ନବମ କ୍ଲାସ୍ର, ସେମାନେ ନିଜ ନାଁ ଲେଖିବେ ଆଉ କେଉଁ ଜିଲ୍ଲାରୁ, ଜିଲ୍ଲାର ନାଁଟା ଟିକେ ଲେଖିଦେବେ। ତେବେ ଚାଲନ୍ତୁ ପ୍ରଶ୍ନ ନମ୍ବର 3 ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ଆମେ ଜାଣିଛେ ଆମ ଓଡ଼ିଆ, ଆମ ମାତୃଭାଷାରେ ଏଭଳି କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ କିନ୍ତୁ ଅର୍ଥ ଅଲଗା। ଦେଖୁନାହାନ୍ତି, ଯେମିତି କୂଳ କୂଳ, ଗୋଟେରେ ହର୍ଷଉକାର ଲାଗିଛି, ଗୋଟେରେ ଦୀର୍ଘ ଉକାର ଲାଗିଛି। ତାହେଲେ ଉଚ୍ଚାରଣ ସମାନ ରହୁଛି, କୂଳ କୂଳ, କିନ୍ତୁ ଅର୍ଥରେ ପାର୍ଥକ୍ୟ ଅଛି। ଦେଖୁନାହାନ୍ତି, ଏ କୂଳର ଅର୍ଥ କ'ଣ? ବଂଶ। ଆମେ କହୁନେ ରଘୁକୂଳ ତିଳକ ରାମ। ଏବଂ ଏ କୂଳ, ଏ କୂଳ କହିଲେ ନଦୀର କୂଳ ବା ନଦୀର ତଟ ଦେଶ, ନଦୀ ତଟ ବୁଝେଇବ। ଆପଣଙ୍କର ଦେଖନ୍ତୁ ସର ସର, ଏ ଗୋଟେରେ ଆମେ ଦେଖୁଛେ ଗୋଟେ ସରର ଅର୍ଥ କ'ଣ? ତୀର, ଯେଉଁଟାକୁ ଆମେ କହୁଛେ ବାଣ, ତୀର। ଯେମିତି ଆମେ କହିବା ଭୀଷ୍ମ ସରଶଯ୍ୟା ରେ ଶୟନ କରିଥିଲେ। ଆଉ ଗୋଟେ ସର ହେଉଛି ପୋଖରୀ, ପୁଷ୍କରିଣୀ, ବା ଯେଉଁ ଆମେ ଏଇ ସରର ଆଉ ଗୋଟେ ଅର୍ଥ ମଧ୍ୟ ହେବ ଦୁଗ୍ଧ ସର, ନା ନାଇଁ?
ତାହେଲେ ଏଇଭଳି ଭାବରେ ତାର ଅର୍ଥ ଆମେ ଲେଖିଲେ। ବର୍ତ୍ତମାନ ଆମେ ଦେଖିବା ଲକ୍ଷ୍ୟ। ଲକ୍ଷ୍ୟ ଦେଖନ୍ତୁ ସାଙ୍ଗମାନେ, ଲକ୍ଷ୍ୟ ଗୋଟେ ହେଉଛି ସଂଖ୍ୟା ବିଶେଷ ନା ନାଇଁ? ଆମେ କହୁନେ ୟା ପାଖରେ ଏତେ ଲକ୍ଷ ଟଙ୍କା ଅଛି, ତା ପାଖରେ ସେତେ ଲକ୍ଷ ଟଙ୍କା ଅଛି, ମୋ ପାଖରେ 10 ଲକ୍ଷ ଟଙ୍କା ଅଛି, ଏମିତି ଆମେ କହୁଛେ ନା ନାଇଁ? ଆଉ ଗୋଟେ ହେଉଛି ଲକ୍ଷ୍ୟ। ଏ ଲକ୍ଷ୍ୟ ଅର୍ଥ କ'ଣ? ଉଦ୍ଦେଶ୍ୟ। ଏ ଲକ୍ଷ୍ୟ ଅର୍ଥ କ'ଣ? ଦୃଷ୍ଟି। ଏ ଲକ୍ଷ୍ୟ କ'ଣ? ଏକାଗ୍ରତା ନା ନାଇଁ? ଯେମିତି ଆମେ ଗୋଟେ ବାକ୍ୟ କରିବା ଯେ ଲକ୍ଷ୍ୟହୀନ ମଣିଷ ସଫଳତା ପାଏ ନାହିଁ। ତେଣୁ ଆଜି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ସାଙ୍ଗମାନେ, ସମସ୍ତେ ଗୋଟେ ଗୋଟେ ଲକ୍ଷ୍ୟ ନେଇକି ଚାଲନ୍ତୁ, ଗୋଟେ ଗୋଟେ ଲକ୍ଷ୍ୟ ନେଇକି ପାଠ ପଢ଼ନ୍ତୁ, ଦେଖିବେ ଆପଣ ଦିନେ ସଫଳ ନିହାତି ହେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଅନଳ, ଅନିଳ। ଅନଳ କହିଲେ କ'ଣ? ଅଗ୍ନି, ତେଜ, ନିଆଁ, ଅନଳ। ଅନିଳ କହିଲେ କ'ଣ? ଅନିଳ କହିଲେ ପବନ, ବାୟୁ ନା ନାଇଁ? ଏଇଭଳି ଭାବରେ ତାର ଅର୍ଥ ସବୁ ହେବ। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 4 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦୁଇଟି ଲେଖାଏଁ ତ ଆମେ ଲେଖିବା, କିନ୍ତୁ ତା ସହିତ ମୁଁ ଆଉ କିଛିଟା ପ୍ରତିଶବ୍ଦ କହିଦେବି, ଆପଣମାନେ ଟିକେ ଖାତା ବାହାର କରି ବସନ୍ତୁ, ଲେଖିଦିଅନ୍ତୁ ଖାତାରେ। ଦେଖନ୍ତୁ, ବନ। ବନ କହିଲେ ଆମେ ଜାଣିଛେ ଅରଣ୍ୟ, କାନନ, ବଣ, ଜଙ୍ଗଲ, ଏବଂ ବନ କହିଲେ ବିପିନ, ଅଟବୀ, ଗହନ, ବୁଝିହେଲା ତ? ତାପରେ ଦେଖନ୍ତୁ ଘୋଡ଼ା। ଘୋଡ଼ା କହିଲେ କ'ଣ? ଅଶ୍ୱ, ବାଜି, ଆପଣ ଯଦି କହିବେ ଘୋଡ଼ାକୁ ଘୋଟକ, ତୁରଙ୍ଗ ନା ନାଇଁ? ହୟ, ହୟ ହେଲା। ସମୀରଣ। ସମୀରଣ କହିଲେ କ'ଣ? ସମୀର, ମରୁତ, ଆପଣଙ୍କର ହେବ ପବନ, ପଢ଼ିଲେ ଏବେ ଏବେ ଅନିଳ ନା ନାଇଁ? ପ୍ରଭଞ୍ଜନ, ଆପଣଙ୍କର ବାତ, ବାୟୁ, ମାରୁତ ହେଲା। ଏଇଭଳି ଭାବରେ ପବମାନ, ଗନ୍ଧବହ, ଏଇଭଳି ଭାବରେ ପବନର ବହୁତ ପ୍ରତିଶବ୍ଦ ରହିଛି। ତାପରେ ଦେଖନ୍ତୁ ଯିବା ଲକ୍ଷ୍ମୀଙ୍କ କତିକି, ମା ଲକ୍ଷ୍ମୀଙ୍କ ପାଖକୁ ଯିବା। କ'ଣ ହେବ? ପଦ୍ମା, କମଳା, ଆପଣଙ୍କର ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା ରମା, ଏଇଭଳି ଭାବରେ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ ସବୁ ହେବ। ଶୈଳ। ଶୈଳ କହିଲେ କ'ଣ? ଶୈଳ କହିଲେ ଆମେ ଯଦି ବୁଝିବା ପର୍ବତ, ଗିରି, ଭୂଧର, ଲେଖିଦିଅନ୍ତୁ ଅଦ୍ରି, ଶିଖରୀ, ପାହାଡ଼ ହେଲା, ମହିଧର, କୁଧର, ଏଇଭଳି ଭାବରେ ଏହାର ପ୍ରତିଶବ୍ଦ ସବୁ ହେବ। ବର୍ତ୍ତମାନ ଚାଲନ୍ତୁ ପ୍ରଶ୍ନ ନମ୍ବର 5 ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନା, ହୃଦୟରୁ ଗୋଟିଏ ଲାଇକ୍ଟେ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଅନ୍ତୁ ନା। ଦେଖନ୍ତୁ ସାଙ୍ଗମାନେ, ତରୁଣୀ, ତାର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ? ତରୁଣ। ବୀର, ବୀରାଙ୍ଗନା। ଘୋଡ଼ା, ଘୋଡ଼ି। ପ୍ରିୟତମ, ପ୍ରିୟତମା। ବଧୂ, ବର। ତାହେଲେ ଏଇଭଳି ଭାବରେ ଏହାର ଆମେ ଲିଙ୍ଗ ପରିବର୍ତ୍ତନ କରିଦେଲେ। ତାପରେ ଚାଲନ୍ତୁ ଯିବା ପ୍ରଶ୍ନ ନମ୍ବର 6 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପ ଆମେ ଜାଣିଛେ, ପଦ୍ୟ ରୂପରୁ ଗଦ୍ୟ ରୂପ ପିଲାଦିନୁ ଆମେ କରି ଆସୁଛେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସମସାନ, ଶ୍ମଶାନ। ଶୈଳ, ଶୈଳ। ସୈନ, ସୈନ୍ୟ। ଗୌରବ, ଗୌରବ। ଯତନ, ଯତ୍ନ। ତାହେଲେ ହେଲା ସାଙ୍ଗମାନେ, ଠିକ୍ ଅଛି। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ 7 ନମ୍ବର ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଧାଡ଼ିରୁ ଭିନ୍ନ ଶବ୍ଦଟିକୁ ବାଛ। ମାନେ ଅଲଗା କେଉଁଟା ତାକୁ ଅଲଗା କରିଦେବା, ଯେଉଁଟା ଭିନ୍ନ ଶବ୍ଦ ନା ନାଇଁ? ଦେଖନ୍ତୁ, କରେ କହିଲା ଅତୀତ, ପୂର୍ବତନ, ଅତୀବ, ପ୍ରାଚୀନ, ପୁରାତନ। ଆମେ ଜାଣିଛେ ଅତୀତ ଯାହା ଆପଣଙ୍କର ପୂର୍ବତନ ସେଇଆ, ପ୍ରାଚୀନ ସେଇଆ, ପୁରାତନ ମଧ୍ୟ ସେଇଆ। ତାହେଲେ ଅଲଗା କିଏ ହେବ? ଆପଣ ନିଜେ କୁହନ୍ତୁ କେଉଁଟା ହେବ ଆମର ଅଲଗା ଭିନ୍ନ ଶବ୍ଦ? ଅତୀବ। କ'ଣ ହେବ? ଅତୀବ। ତାପରେ ଯିବା ଆମେ ଖ ପାଖକୁ। ଖଣ୍ଡା, ବନ୍ଧୁକ, ତୋପ, ଢାଲ, ଛୁରୀ। ତାହେଲେ କିଏ ଭିନ୍ନ ହେବ, ଅଲଗା କିଏ ହେବ? ଦେଖନ୍ତୁ, ଆପଣ ଯଦି ଆକ୍ରମଣ କରିବେ ଅନ୍ୟ ଜଣଙ୍କୁ, ଆପଣଙ୍କୁ ଖଣ୍ଡା, ବନ୍ଧୁକ, ତୋପ ଆଉ ଛୁରୀ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ ନିଜକୁ ସୁରକ୍ଷା ଦେବା ପାଇଁ ହେଲେ ଆପଣଙ୍କୁ କ'ଣ ବ୍ୟବହାର କରିବାକୁ ପଡ଼ିବ? ଢାଲ। ତାହେଲେ କିଏ ଅଲଗା? ଆପଣଙ୍କର ଭିନ୍ନ ଶବ୍ଦ ହେଲା ଢାଲ। ଏହାପରେ ଆମେ ଦେଖିବା ଗ, ସମୀରଣ। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ସମୀରଣ, କାକର, ପବନ, ମଳୟ ବା।
ବର୍ତ୍ତମାନ ଆମେ ସମୀରଣର ପ୍ରତିଶବ୍ଦ ଗୁଡ଼ିକ ଆଲୋଚନା କରିସାରିଥିଲେ, ଆପଣଙ୍କର ମନେ ଥିବ, ଆପଣ ଖାତାରେ ଲେଖିଥିବେ, ନିଜେ ଏଥର ଦେଖନ୍ତୁ। ସମୀରଣ ଯାହା, ପବନ ସେଇଆ, ମଳୟ ସେଇଆ, ବା ସେଇଆ। ମଳୟ ବା ନା ମୁଁ କହିନଥିଲି, ଆପଣ ଟିକେ ଆଉ ଟିକେ ମେନସନ୍ କରିଦିଅନ୍ତୁ, ଲେଖିଦିଅନ୍ତୁ। ତାହେଲେ କିଏ ଅଲଗା ନିଜେ କୁହନ୍ତୁ। କାକର, କାକର, ଶିଶିର, ନିହାର, ନା ନାହିଁ? ତାହେଲେ ଏଇଭଳି ଭାବରେ କାକର ଶବ୍ଦଟି ଭିନ୍ନ। ବର୍ତ୍ତମାନ ଆମେ ଦେଖିବା କ'ଣ? ଘୋଡ଼ା, ବଳଦ, ଗଧ, କୁକୁର, ବିଲୁଆ, କିଏ ଅଲଗା? ଦେଖନ୍ତୁ ସାଙ୍ଗମାନେ, ଘୋଡ଼ା ହେଇଯାଉ ଆପଣଙ୍କର, ବଳଦ ହେଇଯାଉ, ଗଧ ହେଇଯାଉ, କୁକୁର ହେଇଯାଉ, ଏସବୁ ପ୍ରାଣୀ ହେଲେ ଗୃହପାଳିତ ପଶୁ। କିନ୍ତୁ ବିଲୁଆଟା ଆମର କ'ଣ? ବନ୍ୟ ପଶୁ ନା ନାହିଁ? ଆଚ୍ଛା, ତାହେଲେ ଅଲଗା କିଏ ହବ? ବିଲୁଆ। ତାପରେ ଦେଖନ୍ତୁ ବାଳକ, ବାଳିକା, ତରୁଣ, ବୃଦ୍ଧ, ପ୍ରୌଢ଼। ତାହେଲେ ଆପଣ ଦେଖନ୍ତୁ, ବାଳକ, ବାଳକ ଯଦି ଆମେ ଦେଖିବା, ବାଳକ ହୁଅନ୍ତୁ, ତରୁଣ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ବୁଢ଼ା ହୁଅନ୍ତୁ, ଏସବୁ ପୁଲ୍ଲିଙ୍ଗ ଶବ୍ଦ ନା ନାହିଁ? ପୁଲ୍ଲିଙ୍ଗ। ବାଳକ, ତରୁଣ, ବୃଦ୍ଧ, ପ୍ରୌଢ଼ କହିଲେ ସାଙ୍ଗମାନେ କହିଲେ କ'ଣ? ତରୁଣ ଆଉ ବୃଦ୍ଧର ମଧ୍ୟବର୍ତ୍ତୀ ଅବସ୍ଥାଟାକୁ କୁହନ୍ତି ପ୍ରୌଢ଼ ବୋଲି। ତେଣୁ ଇଏ ମଧ୍ୟ ଆମର ଗଲେ। ତେଣୁ ଆମର ଅଲଗା ତାହେଲେ କିଏ ହେବ? ବାଳିକା। କିଏ ହେବ? ବାଳିକା ହେଉଛି ଆମର ଭିନ୍ନ ଶବ୍ଦ। ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନରେ ଦିଆଯାଇଥିବା କ ସ୍ତମ୍ଭର ଶବ୍ଦ ସହିତ, କ ସ୍ତମ୍ଭରେ ଯେଉଁ ଶବ୍ଦ ଅଛି ତା ସହିତ ଖ ସ୍ତମ୍ଭର ଶବ୍ଦ ଗୁଡ଼ିକୁ ଯୋଡ଼ିବା, ମିଳେଇବା। କିଛି ଅସୁବିଧା ନାହିଁ, ସାଙ୍ଗେ ସାଙ୍ଗେ କରିଦେବା। ଦେଖନ୍ତୁ କ'ଣ ଅଛି ଆପଣଙ୍କର କବିତା କତିକି ମୁଁ ଆପଣଙ୍କୁ ନେଇଯିବି। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ସଂଗ୍ରାମ, ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ତାପରେ ଦୀପ୍ତ, ଆର କରେ ଦୀପ୍ତ ଧନୁଶର। ସମର, ଗାଇଲା ସେ ସମର ସଙ୍ଗୀତ ମେଘ ମନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଏଇଭଳି ଭାବରେ ସମର ସଙ୍ଗୀତ, ଦୀପ୍ତ ଧନୁଶର, ସଂଗ୍ରାମ ବାଜା, ଶ୍ୱାପଦ କୂଳ। ସରିଗଲା ସାଙ୍ଗମାନେ 8 ନମ୍ବର। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା 9 ନମ୍ବର। ଦେଖନ୍ତୁ ସାଙ୍ଗମାନେ, ସେ କହୁଛି ନିମ୍ନରେ ସୋହାଗେର ଚାରିଟା ଅର୍ଥ ଦିଆଯାଇଛି, ଠିକ୍ ଅର୍ଥଟାକୁ ଆମକୁ ବାଛିବାକୁ ପଡ଼ିବ। ସୋହାଗେ କହିଲେ କ'ଣ? ଅତି ଘୃଣାରେ, ନା ଅତି ସ୍ନେହରେ, ନା ଅତି ଈର୍ଷାରେ, ନା ଅତି ଯତ୍ନରେ? କ'ଣ ହବ ସାଙ୍ଗମାନେ? ସୁହାଗେ କହିଲେ ଅତି ସ୍ନେହରେ, ଅତି ସ୍ନେହରେ ନା ନାଇଁ? ବନ୍ଦାଇ ନେବି କୁଟିରେ ସୋହାଗେ ପଦବନ୍ଦନା କରି। ଅତି ସ୍ନେହରେ ମୁଁ ପଦବନ୍ଦନା କରି ତୁମକୁ କୁଟୀର ଭିତରକୁ ବନ୍ଦାଇ ନେବି ନା ନାଇଁ? ତାହେଲେ ଏଇଭଳି ଭାବରେ ହବ ଅତି ସ୍ନେହରେ। ଚାଲନ୍ତୁ ଯିବା 10 ନମ୍ବର ପାଖକୁ। ଦେଖନ୍ତୁ ସାଙ୍ଗମାନେ, 10, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ଆଉ ଥରେ ସାଙ୍ଗମାନେ ମଧ୍ୟ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ଶବ୍ଦ ଦେଇଥିବ ବାକ୍ୟ ଗଢ଼ିବା ପାଇଁ, ପ୍ରଥମେ ଆପଣମାନେ ଶବ୍ଦର ଅର୍ଥ ଜାଣିବାକୁ ଚେଷ୍ଟା କରନ୍ତୁ, କାରଣ ଅର୍ଥ ଜାଣିଲେ ହିଁ ଆପଣ ତାକୁ ଉପଯୁକ୍ତ ବାକ୍ୟରେ ପ୍ରୟୋଗ କରିପାରିବେ। ଦେଖୁନାହାନ୍ତି, ସମର, ସମର କହିଲେ କ'ଣ? ଯୁଦ୍ଧ। ତେଣୁ ମାତୃଭୂମିର ସୁରକ୍ଷା ପାଇଁ ଖଣ୍ଡାୟତ ବୀର ସମର କ୍ଷେତ୍ରକୁ ଯାଉଥିଲେ, ମାନେ ଯୁଦ୍ଧ କ୍ଷେତ୍ରକୁ ଯାଉଥିଲେ ନା ନାଇଁ? ସଂଗ୍ରାମ, ସଂଗ୍ରାମ ଆମେ ଜାଣିଛେ ସ୍ୱାଧୀନତା ସଂଗ୍ରାମ। ଉତ୍କଳ ମାଟିର, ଓଡ଼ିଶା ମାଟିର ଅନେକ ସନ୍ତାନ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ବା ଭାଗ ନେଇଥିଲେ। ତାପରେ ଦେଖନ୍ତୁ ପ୍ରାଙ୍ଗଣ, ଓଡ଼ିଆ ଗୃହ ପ୍ରାଙ୍ଗଣରେ ତୁଳସୀ ଚଉରା ଶୋଭା ପାଏ। ବୁଝିହେଲା ତ? ପ୍ରାଙ୍ଗଣ କହିଲେ ପଡ଼ିଆ। ତେଣୁ ଓଡ଼ିଆ ଗୃହ ପ୍ରାଙ୍ଗଣରେ, ଅଗଣାରେ ତୁଳସୀ ଚଉରା ଶୋଭା ପାଏ। ତାପରେ ଯିବା ଆମେ ବିଜୟ ପାଖକୁ ନା ନାଇଁ? ଜିତିବା ପାଖକୁ ଯିବା, ଜୟ କରିବା, ବିଜୟ। ଖଣ୍ଡାୟତ ବୀର ସମର କ୍ଷେତ୍ରରୁ ବିଜୟ କେତନ ହାତରେ ଧରି ପ୍ରତ୍ୟାବର୍ତ୍ତନ କରୁଥିଲେ। ତାହେଲେ ଆମର ଯେଉଁ ଓଡ଼ିଆର ଓଡ଼ିଆ ପାଇକ ପୁଅ, ଓଡ଼ିଆ ଖଣ୍ଡାୟତ ବୀର ସମର କ୍ଷେତ୍ରରୁ ବିଜୟ କେତନ ହାତରେ ଧରି ପ୍ରତ୍ୟାବର୍ତ୍ତନ କରୁଥିଲେ। ଗୌରବ, ମଧୁବାବୁ ଉତ୍କଳର ଗର୍ବ ଓ ଗୌରବ ଥିଲେ, ଆମେ ସମସ୍ତେ ଜାଣିଛେ, ସେଥିପାଇଁ ତାଙ୍କୁ କୁହାଯାଏ ଉତ୍କଳ ଗୌରବ ମଧୁସୂଦନ ଦାସ ନା ନାଇଁ? ସାଙ୍ଗମାନେ, ଏଇ ଯେଉଁ ଶବ୍ଦ ଅଛି, ଆପଣ ଗୋଟେ ଗୋଟେ ବାକ୍ୟ କରିକି କମେଣ୍ଟ ବକ୍ସରେ ଲେଖିବେ। ଯେଉଁ ଯେଉଁ ଶବ୍ଦ ଅଛି, ନୂଆ ବାକ୍ୟ, ଏଇଭଳି ଗୋଟେ ଗୋଟେ ନୂଆ ନୂଆ ବାକ୍ୟ କରି କମେଣ୍ଟ ବକ୍ସରେ ଯାହା ହେଲେ ବି ଲେଖିକି ପଠେଇବେ।
ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ମୋତେ ବିଦାୟ ଦିଅନ୍ତୁ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।